ପିଙ୍କି ବୋଉ, କୁଆଡ଼େ ଗଲୁ ବା? ଏଇଟା ଆଉ ବୁଝିଲୁ ନା, ତୋ ଝିଅ କାଲି ଗୋଟେ ଟୋକା ସାଙ୍ଗରେ ବାଇକ୍ ପଛରେ ବସି ବୁଲୁଥିଲା। ଅବଶ୍ୟ ସେ ଟୋକାଟାକୁ ମୁଁ ଚିହ୍ନି ପାରିଲିନି, ହେଲମେଟ ପିନ୍ଧିଥିଲା ତ ସେଇଥିପାଇଁ। ଏବେଠୁ ଝିଅକୁ ଆଖି ଆଗରେ ରଖେ, ନହେଲେ କେତେବେଳେ ତୋ ମୁହଁରେ ଚୂନ କାଳି ବୋଳି କାହା ସାଙ୍ଗରେ ପଳେଇବ, ଅନେଇଥିବୁ ସେତେବେଳେ। ଖୁଡ଼ି, ମୁଁ କାଲି କେଉଁ ଟୋକାର ବାଇକ୍ ପଛରେ ବସି ଇଆଡ଼େ ସିଆଡ଼େ ବୁଲୁନଥିଲି, କଲେଜକୁ ଯାଉଥିଲି। ଆଉ ସେ ଟୋକା ଆଉ କେହି ନୁହଁ, ସେ ମୋ ନିଜ ସାନ ମାଉସୀଙ୍କ ପୁଅ ଶୋଭନ। ମୋ ସାଇକେଲ ଖରାପ ଥିଲା, ସେଥିପାଇଁ ମୋ ବୋଉ ତାକୁ କହିଥିଲା କଲେଜରେ ଛାଡ଼ି ଦେଇ ଆସିବା ପାଇଁ। ଆଉ ତମେ ଯେଉଁ କହୁନ କାଲି ସକାଳେ ମୁଁ ମୋ ବାପା ମାଆଙ୍କ ମୁହଁରେ ଚୂନ କାଳି ବୋଳିଦେବି ବୋଲି, ମୁଁ ବୋଳିବି କି ନାହିଁ ତ ଜାଣିନି, କିନ୍ତୁ ହଁ, ତମ ଝିଅ ସକାଳୁ ସକାଳୁ ତମ ମୁହଁରେ ଚୂନ କାଳି ବୋଳି ଦେଇ କାହା ସାଙ୍ଗରେ ପଳେଇଲାଣି। ମୋ ଝିଅ ତମେ ଜାଣିନ? ହଁ, ଜାଣିବ ବା କେମିତି? ତମେ ତ ସକାଳ ହେଲେ ୟା ଘର ତା ଘର ବୁଲି ୟା ପୁଅ କାହାକୁ ନେଇ ପଳେଇଲା, ତା ଝିଅ କାହାକୁ ନେଇ ପଳେଇଲା, ତା ଝିଅ କାହା ସାଙ୍ଗରେ ପାର୍କ, ପୁଅ କାହା ସାଙ୍ଗରେ ପାର୍କକୁ ଯାଉଛି, ଏଇସବୁ ଗପ କରିବ। ନିଜ ଝିଅ ଉପରେ ସିନା ନଜର ରଖିଲେ ଜାଣିପାରିବ ତମ ଝିଅ କ'ଣ କରୁଛି। ପରଚର୍ଚ୍ଚା କରୁଥିବା ଲୋକ କେବେ ନିଜ ଘର ବିଷୟରେ ଜାଣିବାକୁ ଚେଷ୍ଟା କରେନି, ଆଉ ତମେ ହେଉଛ ତା ଭିତରୁ ଜଣେ।